ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମୋର ଡେ 7 ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭାଇ ସବସ୍କ୍ରାଇବ୍ ବଢ଼ିଲା ନା କିଛି ବଢ଼ିଲା ନା। ଏଇ 160, 163 ରହିଛି ଭାଇ। ସତ କହୁଛି ଭାଇ, ଭ୍ୟୁଜ୍ ଜମା ଆସୁନାହିଁ। ଟିକେ ସପୋର୍ଟ ମିଳୁଥିଲେ ଟିକେ ଭଲ ହେଇଥାନ୍ତା, ମୁଁ ଟିକେ ଡେଲି କଣ୍ଟିନ୍ୟୁ କରିଥାନ୍ତି ଆହୁରି। ଫିର୍ ବି ମୁଁ ହାର ମାନିବି ନା, ଏଇ ଜିନିଷକୁ ମୁଁ ଡେଲି ଚଲେଇବି, ଠିକ୍ ଅଛି। ଯଦି ଆଜି ଡେ 7ରେ କିଛି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ନା କିଛି ହେଲା ନା, ତାହେଲେ ମୁଁ ଡେଲି ରେଗୁଲାର କରିବି, ଡେଲି ବ୍ଲଗ୍ ଆଣିବି କିନା, ଆଉ ବନ୍ଦ ହେବାର ନାହିଁ। ଏବେ ଫିଲହାଲ ମୁଁ ଡ୍ୟୁଟି ପଳେଇ ଆଇଲିଣି, ଯାଉଛି ସବୁ ଟିକେ ସେଟିଂ ରେଡ଼ି କରିଦେଇ। କିଛି କଟିଂ ହେଇନି, କଟିଂ ହବ ଏଇଖିନା ସବୁ। ଆଜି ତ ସୋମବାର ଅଛି, ବେଶୀ କିଛି ଅର୍ଡ଼ର ଆସିବନି। ଯାଉଛି ଟିକେ କଟିଂ କରି ସବୁ ରେଡ଼ି କରି ଆମେ କଥା ହେବା। ତ ଭାଇ, ଯୋଉମାନେ ସବୁ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭାଇ କମେଣ୍ଟରେ କହିବ ତ ଆପଣମାନେ କୋଉଠି ଦେଖୁଛନ୍ତି, କାରଣ ମୁଁ ଜାଣିବି କି ମୋର ଭିଡ଼ିଓଟା କୋଉଠି କୋଉଠି ଯାଇ ପହଞ୍ଚୁଛି। ଏବେ ମୁଁ କାମକୁ ପଳେଇ ଆଇଛି।
कल हमारा स्टाफ का बैठा हुआ है और
ତ ଭାଇ, ଇଏ ହେଲା ଆମ ଇଣ୍ଡିଆନ ଗ୍ରେଭି, ଯୋଉଥିରେ ଆପଣମାନେ ସବୁ କରି ଖାଉଛନ୍ତି ନା, ଚିକେନ କରି, ମଟନ କରି, ପନିର କରି। ତ ଏଇ କରି ହେଲା ଏଇଟା। ଯାଉଛି ଏଇନା ପୁରା ଭଲସେ ଗୋଟେ ଗରମ କରିଦେବି। ଏଇ ଗରମ ହେଲା ପରେ ତାପରେ ଚାଲିବ, ଅର୍ଡର ଦିଆ ଚାଲିବ ସେଇ ଗ୍ରେଭିରେ। ଯଦି ଡେଲି ଗରମ ନ କରିବି ତ ସେ ପୁରା ଖରାପ ହେଇଯିବ, କିଛି ଲାଭ ନାହିଁ। ଡେଲି ତାକୁ ଗରମ କରିବାକୁ ପଡୁଛି। ଆଜି ବି ପୁରା ନୂଆ ଗ୍ରେଭି ଗୋଟେ ବନେଇବାର ଅଛି, କଟିଂ ହେଇ ରହିଛି, ରେଡ଼ି ରହିଛି, ଆଉ ଟିକେ ପରେ ମୁଁ ବନେଇବି। ତ ଭାଇ, ଏଇଖିଣା ମୁଁ ଟିକେ କଟିଂ କରିଦିଏ। କଟିଂ ନାହିଁ କିଛି, ଏବେ ଡ୍ୟୁଟି ଆଇଲି ନା, ଆଉ କିଛି ସମୟ ପରେ ଆମର ଅର୍ଡର ଷ୍ଟାର୍ଟ ହେଇଯିବ। 12ଟାରୁ ପୁରା ଅର୍ଡର ଷ୍ଟାର୍ଟ ହେଇଯାଉଛି, ଏବେ 11ଟା ହେଇଗଲାଣି। ଯାଉଛି ଟିକେ ରେଡ଼ି କରିଦେଇ, ବହୁତ କିଛି ରେଡ଼ି କରିବାର ଅଛି। ଦେଖ, ସେଟିଂ ସବୁ ଖାଲି ପଡ଼ିଛି ଏଠି, ସେଟିଂ ଭରା ହେଇନି। ଏବେ ସବୁ ଏବେ ହୋଟେଲ ଓପନିଂ ହେଲା ନା, ହୋଟେଲ ଏଇନା ଚାଲୁ ହେଲା, କିଛି କଟିଂ କାର ରେଡ଼ି ହେଇନି, କଟିଂ କରି ଚାଲିଛି ଏଇଖିଣା। ଯାଉଛି ଏଇନା ପୁରା ସବୁ ରେଡ଼ି କରିସାରିଲା ପରେ ଆମେ କଥା ହେବା, ଠିକ ଅଛି? ନହେଲେ ଲେଟ୍ ହେଇଯିବ, ମାଲିକ ପୁଣି କ୍ୟାମେରା ଦେଖୁଛି, ଟିକେ ଗେଁ ଗେଁ ହବ ପୁରା। ଠିକ ଅଛି, ମୁଁ ଟିକେ ରେଡ଼ି କରିଦେବି। ତ ଏବେ ସବୁ ସାମାନ ଆମର ରେଡ଼ି ହେଇଗଲା, ସବୁ କଟିଂ ଫଟିଂ ସବୁ ରେଡ଼ି, ସବୁ ରେଡ଼ି, ଖାଲି ଅର୍ଡର ଆସିବା ବାକି ଅଛି। ତ ମୁଁ ଯାଇ ପନିରଟା ଯାଉଛି ନେଇ ଆସେ। ଆମର ପନିରଟା କଟିଂ ହବ, ପନିର ଆମର ଏତିକି ଅଛି ଏখাନେ ଷ୍ଟକ୍। ଯାଉଛି ତଳକୁ ପନିରଟା ନେଇକି ଆସେ। ତ ଏବେ ମୁଁ ଯାଉଛି ତଳକୁ, ପନିରଟା ଆଣିବି। ପନିରଟା କାଟିଦେଲେ ଆମର ସବୁ କାମ ରେଡ଼ି ହେଇଯିବ, ଖାଲି ଅର୍ଡର ଆସିଲେ ମରା ହେଇ ଦିଆହବ। ସତ କହୁଛି ଭାଇ, ମୁଁ ତ ଚିକେନ ଫିକେନ ଖାଉନି, ଛାଡ଼ି ଦେଇଛି। ଆଗରୁ ଖାଉଥିଲି, ପ୍ରେମାନନ୍ଦ ବାବାଙ୍କ ପ୍ରବଚନ ଶୁଣି ପୁରା ଛାଡ଼ି ଦେଇଛି। କିନ୍ତୁ ଏ ହୋଟେଲ ଲାଇନରେ କାମ କରୁଛି, ହେଲେ ମୋତେ ଚିକେନ କାଟିବାକୁ ପଡୁଛି। ଆମର ମରା କୁକୁଡ଼ା ଆମର ଆଉଛି, ଆମେ ଏଠି ମାରୁନା, ପୁରା ସବୁ ଛେଲା ଛେଲି ହେଇଯାଉଛି। କିନ୍ତୁ ଭାଇ ମୋତେ କାଟିବାକୁ ନିଜକୁ ଭଲ ଲାଗୁନି, ହେଲେ କ'ଣ କରିବି? ସେଇ ଜବ୍ ତ କରିଛି, ଚେଷ୍ଟା କରୁଛି ଛାଡ଼ିବା ପାଇଁ ଜବ୍କୁ। ଟିକେ ରିଲ୍ ଫିଲ୍ ଭାଇରାଲ୍ ହେଇଗଲେ, କିଛି ମତଲବ ୟୁଟ୍ୟୁବରେ କିଛି ଆସିଲେ ଭାବୁଛି ଛାଡ଼ିଦେବି, ଅଲଗା କିଛି କାମ ଦେଖିବି। ଏବେ ତ କିଛି ମତଲବ କାମ ମୁଁ ଜାଣିନି, ସେଇ ହୋଟେଲ କାମ ହିଁ ଜାଣିଛି। ଟ୍ରାଏ କରୁଛି, କ'ଣ ହେଉଛି ଦେଖାଯାଉ। ମୁଁ ନନଭେଜ ଟୋଟାଲି ଖାଉନି, ବନଉଛି ସତ, କିନ୍ତୁ ମୁଁ ଖାଉନି ଟୋଟାଲି, ଟେଷ୍ଟ ବି କରୁନି। ମୋର ଏଇଠି ପନିରଟା ଅଛି ଫ୍ରିଜରେ, ସେ ପନିର ନେଇ ଆଇଲେ ଏବେ କଟିଂ ହବ। ତ ଇଏ ଆମ ରେଷ୍ଟୁରାଣ୍ଟ, ଏଇଟା ଆମର ତଳ ଡାଇନିଂ, ଉପରେ ମଜଲିସ୍ ଅଛି, ମନ୍ଦି ସେକ୍ସନ। ଯାଉଛି ଏବେ ଉପରକୁ, ପନିରଟା ନେଇ କାଟିଦେବ। ନାସ୍ତା ବି ହେଇନି, ନାସ୍ତା କରିବା। ବହୁତ ବହୁତ ଟାଇମ୍ ହେଇଗଲାଣି, ନାସ୍ତା ହେଇନି। ଆଜି ଏ ପିଲାଟା ନାସ୍ତା ଦବ ना, नाश्ता ले आया। आज नाश्ता करेंगे अभी। आज उसका बर्थडे है उसका बच्चे का, इसलिए सबको नाश्ता दे रहा है। आज फ्री में मिल रहा है नाश्ता खाने के लिए, तो खा लेंगे क्या हुआ। तो ये चलो, अभी ड्यूटी करता हूँ, बाद में बात करेंगे। अभी ऑटो आ जाएगा तो मालिक किरी किरी करेगा। मैं बाल ଆମର ନାସ୍ତା ଆସିଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ସେ ପିଲାଟା ନାସ୍ତା ଦେଇଛି ଆଜି ତା ପୁଅର ବର୍ଥଡେ ପାଇଁ। ଏଠି ନାସ୍ତା ତ ମୁଁ ଯାଉଛି ନାସ୍ତା କରିବି। ତ ଭାଇ, ଦୋସା ପ୍ରବଳ ସ୍ପାଇସି ଅଛି ଭାଇ, ସତ କହୁଛି, ମୁହଁ ପୁରା ପୋଡ଼ିଗଲାଣି ପୁରା। ଏତେ ସ୍ପାଇସି। ଏ ଚଟଣିଟା ନା ପ୍ରବଳ ରାଗ ଅଛି, ତମେ ଟିକେ ଖାଇଦେଲ, ମୁଁ ଖାଇଦେଲି ଆରାମସେ।
କାମ ପ୍ରବଳ ଅଛି, ବସିକି ଖାଇଲେ ଖାଇ ହବନି। ଜଲ୍ଦି ଜଲ୍ଦି ଖତମ କରିଦେବା ପୁରା। ଖାଇଲେ ଆରାମରେ କାମ ଫାମ କରେ, ପରେ କଥା ହବା। ଲାଇକ୍ ଭାଇ କର ଭାଇ, ମୁଁ ଖାଇବା ତାପରେ ତମେ ଲାଇକ୍ ସବସ୍କ୍ରାଇବ୍ କରି ପୁରା ଘୋଘା କରିଦିଅ। ରାଗ ଭାଇ।
ଭାଇ, ରାଗ ତ ମତେ ନାହିଁ, ବଣ୍ଡି ଭାଇକୁ ବହୁତ ରାଗ ଚାଲୁଛି, ଗୁଟକା ଖାଉଛି।
ମୁଁ ଗୁଟକା ଖାଏନି, ମିଛ କହୁଛି, ମୁଁ ଗୁଟକା ଖାଏନି।
ଦଶଟା ଖାଇଥିଲି ମୁଁ, ଖାଇଛି, ଏତେ ରାଗ ଭାଇ।
ପ୍ରବଳ ରାଗ ଚଟଣି ପୁରା।
ମୁଁ ଖାଇଦେଲିଣି ସବୁ।
ଦେଖ, ପୁରା ପସିନା ପସିନା। ବାପି, କେତେ ରାଗ ଅଛି କହିଲ?
ଭାଇ, ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏମିତି ଚଟଣି ଖାଉଛି ମୁଁ ରାଗ।
ଏଠି ଅଧିକା କହିବ, ଫାଷ୍ଟ ଟାଇମ୍ କହିବି। କେତେ ରାଗ?
ଆରେ, ବହୁତ ଝାଳ ଭାଇ। ଫାର୍ଷ୍ଟ ଟାଇମ୍ ଏତେ ଝାଳ, ଫାର୍ଷ୍ଟ ବାର ଖାଇନି ଚଟନି।
ଭାଇ, ସବୁ ପୁରା ରାଗ ଅଛି ଭାଇ। ଚିନି ଟିକେ ଖାଇଦି।
स्पाइसी हो गया।
बहुत स्पाइस हो गया। ये बंदा लेके आया सबको मारने के लिए, स्पाइसी वाला।
मेरा कोई गलती नहीं।
वो अच्छा वाला ले लिया, देखो ये चटनी, ये चटनी स्पाइस नहीं है।
मेरा कोई गलती नहीं।
ଯାଉ ଯାଉ କାମ କରେ, ପରେ କଥା ହେବା। ତ ଭାଇ, ଏବେ 4:30 ଉପରେ ହେଇଗଲାଣି। ଏବେ ମୁଁ ଡ୍ୟୁଟିରୁ ଜଷ୍ଟ ଫେରିଲି। କ'ଣ କରିବା ଭାଇ, ଏବେ ଜଷ୍ଟ ମୁଁ ଖାଇକି ଆସୁଛି। ସକାଳେ ଖାଇଥିଲି 11ଟା କି 11:30 ହବ। ଏବେ ଜଷ୍ଟ ମୁଁ ଖାଇକି ଆସିଲି। ଭାଇ, ବାହାର ଯେଉଁ ଜାଗାରେ ଯେଉଁ କାମ ଲାଇଫ୍, ଯେଉଁ ଟେନସନ୍, କାମ, ଖାଇବା ପିଇବା ମତଲବ କିଛି ଭାଇ ଠିକ୍ ନାହିଁ। କେତେବେଳେ 4ଟା ବେଳେ ଖିଆ ହେଉଛି, କେତେବେଳେ 3ଟା ବେଳେ ଖିଆ ହେଉଛି, କେତେବେଳେ 4:30 5ଟା ବେଳେ ଖିଆ ହେଉଛି। ଆଉ ବାପି ଆମର ଗାଧେଇକି ଆଇଲେ, ଖାଲି ଦେଇ ଅଛନ୍ତି, ଟିକେ ବେଶୀ ଭିଡ଼ିଓ ଆଣିବାନି। ତ ଭାଇ, ଏବେ ପଳେଇଲି ମୋ ରୁମ୍କୁ, ଜଲ୍ଦି ଟିକେ ଫ୍ରେଶ୍ ହେଇଯିବା, ରେଷ୍ଟ କରିବା। ତେବେ ଆଜିର ଭିଡ଼ିଓ ଏତିକି। ବେଶୀ ବଡ଼ ଭିଡ଼ିଓ ହେଲା ବେଳକୁ ମୋର ଟିକେ ଭ୍ୟୁଜ୍ ଆସୁନି, ତ ନୂଆ ନୂଆ ଟିକେ କମ୍ କମ୍ ଭିଡ଼ିଓ ଆଣିବା। ତ ଭାଇ, ଏଇଖିଣା ମୁଁ ତ ରୁମ୍କୁ ପଳେଇ ଆସିଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ଭାଇ, ମୁଁ ଡେ 7ର ଚ୍ୟାଲେଞ୍ଜ ରଖିଥିଲି ଆଉ ଆଜି ହେଲା ଡେ 7। ଭାଇ, କିଛି ସପୋର୍ଟ ଆସିଲା ନା, ସବସ୍କ୍ରାଇବ୍ ବି ବଢ଼ିଲା ନା, ଭ୍ୟୁଜ୍ ବି ବହୁତ କମ୍ ଆସିଲା। ଫିର୍ ବି ମୁଁ ଛାଡ଼ିବି ନା, କଣ୍ଟିନ୍ୟୁ କରିବି, ମତଲବ ଡେଲି ବ୍ଲଗ୍ ବନେଇବି। 7 ଡେ ଚ୍ୟାଲେଞ୍ଜ ତ କିଛି ହେଲା ନା, କିନ୍ତୁ ମୁଁ ହାର ମାନିବି ନା। ତ ଭାଇ, ତମେମାନେ ଟିକେ ସପୋର୍ଟ କର ପ୍ଲିଜ୍, ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ କେଉଁଠି ତୁମେ ଦେଖୁଛ, ସବୁ କମେଣ୍ଟରେ ନିଶ୍ଚିତ ଜଣେଇବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ରାଧେ ରାଧେ।